ପୁଣି ଜଣେ ବଡ଼ ବାବୁ ଛନ୍ଦି ହୋଇଛନ୍ତି ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଅତିରିକ୍ତ ପିସିସିଏଫ୍ ଥିବା ଅଭୟକାନ୍ତଙ୍କ ଭୁବନେଶ୍ୱର ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍ ହୋଇଛି। ଓଡ଼ିଶା ଛଡ଼ା ପୁନେ, ମହାରାଷ୍ଟ୍ର, ବିହାର, ରାଜସ୍ଥାନରେ ବି ହୋଇଛି ଏକକାଳୀନ ଚଢ଼ାଉ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭୟକାନ୍ତ।
ଭିଜିଲାନ୍ସ ଜାଲରେ ପଡ଼ିଲେ ବଡ଼ ମାଛ। ଫସିଲେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘଣ୍ଟା ଚକଟା। ଓଡ଼ିଶା ସମେତ 4ଟି ରାଜ୍ୟରେ ଭିଜିଲାନ୍ସର ରେଡ୍। ଘର, ଅଫିସ, ଫାର୍ମ ହାଉସରେ ଛାପା। ପଦାକୁ ଆସିଲା ବାବୁଙ୍କ ବିଳାସମୟ ଉଡ଼ାଣ। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ କୋଟିପତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଅଭୟକାନ୍ତଙ୍କ ଅମାପ ସମ୍ପତ୍ତିରେ ଚଳକା ହୋଇଛି ଭିଜିଲାନ୍ସ। ଭୁବନେଶ୍ୱର ବାସଭବନ ସମେତ ରାଜ୍ୟରେ ମୋଟ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଓଡ଼ିଶା ଛଡ଼ା ମହାରାଷ୍ଟ୍ର, ପୁଣେ, ବିହାର, ରାଜସ୍ଥାନର ଉଦୟପୁରରେ ଅଭୟକାନ୍ତଙ୍କ ଘର, ଫାର୍ମ ମିଶାଇ ମୋଟ 7ଟି ସ୍ଥାନରେ ହୋଇଛି ରେଡ୍। ଭିଜିଲାନ୍ସ ସେଲ୍ ଡିଭିଜନର ପ୍ରାୟ 150 ଜଣ ଅଧିକାରୀ କରିଛନ୍ତି ଛାନଭିନ୍। 1987 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଏବେ ଅତିରିକ୍ତ ପିସିସିଏଫ୍ ଭାବେ କାର୍ଯ୍ୟରତ। ତୁଲାଉଛନ୍ତି ପ୍ଲାନ୍, ପ୍ରୋଗ୍ରାମ ଓ ବନୀକରଣ ଦାୟିତ୍ୱ। ଏହା ହେଉଛି ଭୁବନେଶ୍ୱର ୟୁନିଟ୍ 9ରେ ଥିବା ଅଭୟକାନ୍ତଙ୍କ ସରକାରୀ ବାସଭବନ। ଦେଖନ୍ତୁ କିଭଳି ନାମୀ ଦାମୀ ଗାଡ଼ି ରଖାଯାଇଛି। ବ୍ୟକ୍ତିଗତ ଗାଡ଼ିରେ ଜଙ୍ଗଲ ଓ ପରିବେଶ ବିଭାଗର ବୋର୍ଡ ବି ଲଗାଯାଇଛି। ଦାମୀ ଗାଡ଼ି ଚଢ଼ିବା ସହ ଅଭୟକାନ୍ତଙ୍କର ବିଦେଶ ଭ୍ରମଣର ପ୍ରବଳ ସଉକ ରହିଛି।
ହେଉଛନ୍ତି ଏକେ ଅଭୟକାନ୍ତ ପାଠକ, ଆଡିସନାଲ ପିସିସିଏଫ୍। ଭୁବନେଶ୍ୱର ତାଙ୍କ ରେସିଡେନ୍ସ ଚାଲିଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ମୁଁ କୋଉଠି ରାଜ୍ୟ ବାହାରେ କହିପାରିବିନି, କିନ୍ତୁ ଏଠି ଚାଲିଛି, ତାଙ୍କ କ୍ୱାର୍ଟରଟା କହିପାରିବି।
ଏ କ'ଣ ଆୟ ବହିର୍ଭୂତ ସମ୍ପତ୍ତି?
ସେଇ ଉପରେ ଚାଲିଛି।
କାମ ପର୍ସନାଲ କାମ ଆମେ କରୁ, ଡାଟା ଏଣ୍ଟ୍ରି ଅପରେଟର ସମସ୍ତେ ମିଶିକି କରନ୍ତି।
ସେ କେମିତି ପାଠକ, କେମିତି ଲୋକ?
ଲୋକ ହିସାବରେ ତ ଭଲ, ଆଉଟଷ୍ଟାଣ୍ଡିଂ ଅଫିସର। କିନ୍ତୁ ମୁଁ ଏଗୁଡ଼ା ତ ହଠାତ୍ କ'ଣ ହେଇଛି ଆମେ କି ଜାଣିନୁ ନା। ଆମେ ତ 7 ବେଳେ ମୋତେ ଫୋନ୍ କଲାବେଳେ ମୁଁ ମର୍ଣ୍ଣିଂ ୱାକ୍ରେ ଥିଲି। ଅଫିସିଆଲରେ ତ ଯାହା ଆମର ମାନେ କଣ୍ଟିଜେନ୍ସିରେ ଖର୍ଚ୍ଚ ହୁଏ, ଚା ପାଣି ଜଳଖିଆ, ସେଇଟା ତ ଅଫିସ ଦିଏ।
ଆକାଶରେ ଉଡ଼ିବା ବି ଥିଲା ଆଇଏଫ୍ଏସ୍ ଅଭୟକାନ୍ତଙ୍କ ବଡ଼ ସଉକ। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ପୁଣେ, ମହାରାଷ୍ଟ୍ର, ଦିଲ୍ଲୀ ଓ ପାଟନା ଯାଇଥିଲେ। ଥରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡ଼ିଥାଏ। ଚାର୍ଟାର୍ଡ ଫ୍ଲାଇଟ୍ରେ ଅଭୟକାନ୍ତଙ୍କ ପୁଅ ବି ଯାତ୍ରା କରିଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭୟକାନ୍ତ।
गलत बात है, गलत बात।
सर क्या, सर ये क्या, सर क्या गलत है? सर क्या गलत है? सर क्या गलत है? क्या
There is nothing disproportionate.
ସେପଟେ ପିପିଲି ସୁଲତାନନଗରରେ ରହୁଥିବା ଅଭୟକାନ୍ତଙ୍କ ଡ୍ରାଇଭର ଜୁମରାତଙ୍କ ଘରେ ମଧ୍ୟ ଭିଜିଲାନ୍ସ ଛାନଭିନ୍ କରିଛି। ଭିଜିଲାନ୍ସ ଡିଏସ୍ପିଙ୍କ ସମେତ 8 ଜଣିଆ ଅଫିସର ଡ୍ରାଇଭରଙ୍କ ଘରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ଡକୁମେଣ୍ଟ ଯାଞ୍ଚ କରିଛନ୍ତି। ପିପିଲିରୁ ଦେବାଶିଷ ସିଂରାୟନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।